ନମସ୍କାର, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପ୍ଲେ ଅଫ୍ ପାଖଉଛି, ଟକ୍କର ଜୋରଦାର ହେଉଛି। ଆଇପିଏଲ୍ର ଆଜି 66ତମ ମୁକାବିଲାରେ ମୁହାଁମୁହିଁ ହେବେ ଗୁଜୁରାଟ, ଚେନ୍ନାଇ ସୁପର କିଙ୍ଗସ୍। ଏ ଦୁଇ ମ୍ୟାଚ୍ କ'ଣ ରହିବ, କେମିତି ଖେଳିବେ ଦୁଇ ଦଳର ଖେଳାଳି, ଏ ତମାମ ବିଷୟରେ ଆଲୋଚନା କରିବା। ମୋ ସହ ଅଛନ୍ତି ମୋର ସହଯୋଗୀ ମାନସ। ମାନସ, ଆଜି ଯେଉଁ ମ୍ୟାଚ୍ ରହିଛି 66ତମ ମୁକାବିଲା ଗୁଜୁରାଟ ବନାମ ଚେନ୍ନାଇ, ଚେନ୍ନାଇ ପାଞ୍ଚ ଥରର ଚମ୍ପିଆନ। ତେବେ ଏ ଦଳର କ'ଣ ରହିଛି, ଦୁଇ ଦଳର ହେଡ୍ ଟୁ ହେଡ୍ ରେକର୍ଡ କେମିତି, ଦୁଇ ଦଳର ମାନେ ଟକ୍କର ଗୋଟେ ହେବ, ଗୋଟେ ଜୋରଦାର ଟକ୍କର ହେବ ବୋଲି ଆଶା କରାଯାଉଛି। କ'ଣ ରହିଛି ଦୁଇ ଦଳର ହେଡ୍ ଟୁ ହେଡ୍ ରେକର୍ଡ?
ଏ ଦୁଇ ଦଳର ହେଡ୍ ଟୁ ହେଡ୍ ରେକର୍ଡ ଦେଖିବା ଆଇପିଏଲ୍ରେ, ତାହେଲେ ଉଭୟ 10ଟି ମ୍ୟାଚ୍ ଖେଳିଛନ୍ତି, ପାଞ୍ଚଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। କାରଣ ସମସ୍ତଙ୍କର ପଲ୍ଲା ସମାନ ରହିଛି। କାରଣ ଗୁଜୁରାଟ ଜିତିଛି ପାଞ୍ଚଟି ମ୍ୟାଚ୍, ଚେନ୍ନାଇ ସୁପର କିଙ୍ଗ ଜିତିଛି ପାଞ୍ଚଟି ମ୍ୟାଚ୍। ତେଣୁକରି ଆଜିର ଯଦି ମ୍ୟାଚ୍ ଦେଖିବା, ଆଜି ପ୍ଲେ ଅଫ୍ ରେସ୍ ପାଇଁ ଗୁଜୁରାଟ ପାଇଁ ଅବଶ୍ୟ କିଛି ନ ହୋଇପାରେ, ଗୁଜୁରାଟ ଯେହେତୁ ସେକେଣ୍ଡ ପୋଜିସନରେ ଅଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗ ପାଇଁ ବଡ଼ ମୁକାବିଲା, କର ବା ମର ପରିସ୍ଥିତି। ହଁ, ଗୁଜୁରାଟ ଚେନ୍ନାଇ ସୁପର କିଙ୍ଗ ପାଇଁ ଆଜିର ମୁକାବିଲା ଏଇଥିପାଇଁ ବଡ଼, ଯଦି ପଞ୍ଜାବ ରାଜସ୍ଥାନ ତାଙ୍କର ଶେଷ ଲିଗ୍ ମ୍ୟାଚ୍ ହାରୁଛନ୍ତି, ତାହେଲେ ଚେନ୍ନାଇ ସୁପର କିଙ୍ଗ ପାଇଁ ଗୋଟେ ଚାନ୍ସ ଆସିବ ପ୍ଲେ ଅଫ୍ ପାଇଁ। ଯଦି ସେମାନେ ଦୁଇଟି ମ୍ୟାଚ୍ ଜିତି ଯାଉଛନ୍ତି, ରାଜସ୍ଥାନ ସେପଟେ ଯଦି ରାଜସ୍ଥାନ ତାର ଲାଷ୍ଟ ମୁକାବିଲା ଲିଗ୍ ମ୍ୟାଚ୍ ଜିତୁଛି, ତାହେଲେ ରାଜସ୍ଥାନ ପଳେଇବ ପ୍ଲେ ଅଫ୍କୁ। ଯଦି ରାଜସ୍ଥାନ ହାରୁଛି, ପଞ୍ଜାବ ଜିତି ଯାଉଛି, ତେବେ ପଞ୍ଜାବ ପଳେଇବ ଏପଟେ ଚେନ୍ନାଇ ହାରିଲା ମାନେ। ତେଣୁକରି ଚେନ୍ନାଇ ପାଇଁ ଗୋଟେ ଅନିଶ୍ଚିତତା ଭିତରେ ପ୍ଲେ ଅଫ୍ଟା ରହିଛି। ମାନେ ସେପଟରେ ଅଙ୍କ ହିସାବ ଦେଖିବାକୁ ଗଲେ ସେପଟରେ ରାଜସ୍ଥାନ ହାରିବ, ପଞ୍ଜାବ ହାରିବ, କୋଲକାତା ହାରିବ, ତାପରେ ଯଦି ହାରିଲା ପରେ ଚେନ୍ନାଇ ପାଇଁ କିଛି ଗୋଟେ ସୁଯୋଗ ମିଳିବ ପ୍ଲେ ଅଫ୍ ପାଇଁ।
ଚେନ୍ନାଇ ଗୋଟେ ପ୍ରଥମରୁ ଗୋଟେ ବିପର୍ଯ୍ୟୟର ସାମ୍ନା କରିଥିଲା, ଦଳ ମଝିରେ ଟିକେ କମ୍ବ୍ୟାକ୍ କଲା ବି, ଗୁଜୁରାଟ ବି ସମାନ ଭାବରେ କମ୍ବ୍ୟାକ୍ କରିଥିଲା। ତେବେ ଗୁଜୁରାଟ ଟିକେ ଯାହା ବି ହେଲେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିସାରିଛି, କିନ୍ତୁ ଚେନ୍ନାଇର କ'ଣ ଦୋଷ ଦୁର୍ବଳତା? କାହିଁକିନା ପାଞ୍ଚ ଥରର ଆଇପିଏଲ୍ ଚମ୍ପିଆନ ଚେନ୍ନାଇ, କ'ଣ ଦୋଷ ଦୁର୍ବଳତା, ଆପଣଙ୍କ ଆକଳନ କ'ଣ କହୁଛି?
ନାଇଁ, ଚେନ୍ନାଇର ଦୋଷ ଦୁର୍ବଳତା ମାନେ କ୍ରିକେଟ ଖେଳରେ ଆପଣ ଯଦି ସନ୍ତୁଳିତ ଦଳ ରଖିବେ, ତାହେଲେ ମ୍ୟାଚ୍ ଜିତିବାକୁ ତ ଆପଣଙ୍କୁ ସହଜ ହେବ। ଆପଣଙ୍କ ପାଖରେ ବ୍ୟାଟିଂ ଥିବ ଭଲ, ବୋଲିଂ ଥିବ ଭଲ, ଫିଲ୍ଡିଂ ଥିବ ଭଲ, ତାପରେ ଯାଇକି ମ୍ୟାଚ୍ ଜିତିବ। ଆଉ ସମସ୍ତେ ଯେହେତୁ ଏଇଟା ଗୋଟେ ଟିମ୍ ୱାର୍କ, ସମସ୍ତେ ଭଲ ଖେଳିବା ଦରକାର। ଆପଣ କେବଳ ଟପ୍ ଅର୍ଡ଼ର ଦୁଇ ତିନି ଜଣ ପିଲାଙ୍କ ବ୍ୟାଟରଙ୍କ ଉପରେ ଭରସା କରିପାରିବେନି, କି ମିଡ଼ିଲ୍ ଅର୍ଡ଼ର ବ୍ୟାଟରଙ୍କ ଉପରେ ଭରସା କରିପାରିବେନି, କି ଆପଣ ବୋଲରଙ୍କ ଉପରେ ଭରସା କରିପାରିବେନି। ଆପଣଙ୍କୁ ସମସ୍ତଙ୍କ ଉପରେ ଭରସା କରିବାକୁ ପଡ଼ିବ, ସମସ୍ତେ ଭଲ ଖେଳିବା ଦରକାର। ତେଣୁ ଯେହେତୁ ଯେଉଁ ପାଞ୍ଚ ଥରର ଚମ୍ପିଅନ୍ ଚେନ୍ନାଇ ସୁପର କିଙ୍ଗ ଚଳିତ ଆଇପିଏଲ୍ରେ ସେଭଳି କିଛି ଭଲ ଆଖିଦୃଶିଆ ପ୍ରଦର୍ଶନ କରିନାହିଁ, ତେଣୁକରି ମ୍ୟାଚ୍ ସେମାନେ ହାରିଛନ୍ତି। ଆଉ ପ୍ଲେ ଅଫ୍ ରେସ୍ରେ ମେ ବି ଆଜି ଯଦି ମ୍ୟାଚ୍ ସେମାନେ ମ୍ୟାଚ୍ ହାରୁଛନ୍ତି ଗୁଜୁରାଟ ସହିତ, ତାହେଲେ ବାଦ ପଡ଼ିଯିବେ।
ତେବେ ଯଦି ଆମେ ଦେଖିବା ଗୋଟେ ହେଡ୍ ଟୁ ହେଡ୍ ରେକର୍ଡ ଦୁଇଟି ଦଳ ମଧ୍ୟରେ କ'ଣ ରହିଛି, କିଏ କେତେ ଥର ମୁହାଁମୁହିଁ ହେଇଛନ୍ତି, କିଏ ଜିତିଛି ଅଧିକ ମ୍ୟାଚ୍, ସେ ବିଷୟରେ କ'ଣ ରହିଛି ଆପଣଙ୍କ ପାଖରେ ସୂଚନା?
ନାଇଁ, ହେଡ୍ ଟୁ ହେଡ୍ ଯଦି ଦେଖିବା, ଉଭୟ ଟୋଟାଲ୍ 10ଟି ମ୍ୟାଚ୍ ଖେଳିଛନ୍ତି। ଇଏ ଚେନ୍ନାଇ ସୁପର କିଙ୍ଗ ପାଞ୍ଚଟି ଜିତିଛି, ଆପଣଙ୍କର ଗୁଜୁରାଟ ଟାଇଟନ୍ସ ପାଞ୍ଚଟି ଜିତିଛି। ଯଦି ଦୁଇ ଉଭୟଙ୍କର ଆଇପିଏଲ୍ ଖେଳ ଦେଖିବା ଯଦି, ସମାନ ଜାଗାରେ ସେମାନେ ଅଛନ୍ତି, କାରଣ ସମାନ ସମାନ ଅଙ୍କ କରି ସେମାନଙ୍କ ପାଖରେ ଜିତି ମାନେ ମ୍ୟାଚ୍ ଜିତିଛନ୍ତି ସେମାନେ। ତେଣୁ ଆଜି କଥା ଯଦି ଆମେ ଦେଖିବା, ଆଜି କଥା ଏଇଟା ଗୁଜୁରାଟର ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ହେଉଛି, ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଘରୋଇ ଗ୍ରାଉଣ୍ଡରେ ଷ୍ଟାଡ଼ିୟମ ଖେଳ ହେଉଛି। ଯେହେତୁ ଏଇଟା ଗୁଜୁରାଟ ପାଇଁ ଘରୋଇ ଗ୍ରାଉଣ୍ଡ ଅଛି, ତେଣୁ ତାଙ୍କୁ ମ୍ୟାଚ୍ ଜିତିବା ପାଇଁ ସୁବିଧା ହେବ, କାରଣ ସେ ଘରୋଇ ଗ୍ରାଉଣ୍ଡରେ ସେମାନେ ଆକ୍ୱେଣ୍ଟେଡ଼ ମ୍ୟାଚ୍ ଖେଳି ଖେଳିକା ସେମାନଙ୍କୁ ଜଣା ଅଛି ବଲ୍ କେଉଁଠି ସୁଇଙ୍ଗ କରିବ, ବଲ୍ କେମିତି ଫସୁଛି, ବଲ୍ କେମିତି ଆସୁଛି, ସେ ପିଚ୍ ସହିତ ସେମାନେ ଆକ୍ୱେଣ୍ଟେଡ଼ ପୁରା। ତେଣୁକରି ଆଜି ମ୍ୟାଚ୍ ଗୁଜୁରାଟ ପାଇଁ ସହଜ ହେବ ଚେନ୍ନାଇ ଅପେକ୍ଷା।
ତେବେ ଆମେ ଯଦି ଦେଖିବା, ଗତ ଏ ସିଜନରେ ଏଇଟା ସେକେଣ୍ଡ ଥର ପାଇଁ ମୁହାଁମୁହିଁ ହେଉଛନ୍ତି ଦୁଇ ଦଳ। ଗତ 26 ତାରିଖରେ ଦୁଇ ଦଳ ଭେଟିଥିଲେ, ଗୁଜୁରାଟ ଜିତିଥିଲା। ଏଥର କ'ଣ ଚେନ୍ନାଇ ପ୍ରତିଶୋଧ ନେଇପାରିବ କି ଆପଣଙ୍କୁ ଲାଗୁଛି, ଆଉ ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ କରିପାରିବ କି?
ନିହାତି ଭାବେ ଚେନ୍ନାଇ ସୁପର କିଙ୍ଗ ଚେଷ୍ଟା କରିବ ପ୍ରତିଶୋଧ ନେବା ପାଇଁ, କାରଣ 26 ତାରିଖରେ ସେମାନେ ହାରିଥିଲେ, ଗୁଜୁରାଟ ଟାଇଟାନ୍ସ ତାଙ୍କୁ 8 ୱିକେଟରେ ହରାଇଥିଲା। ନିହାତି ଭାବେ ଆଜି ସେମାନେ ପ୍ରତିଶୋଧ ନେବାକୁ ଚେଷ୍ଟା କରିବେ। କ'ଣ ପାଇଁ ନା ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହୁଛି। ସେମାନେ ଯଦି ଆଜି ମ୍ୟାଚ୍ ଭଲ କରିକି ଜିତୁଛନ୍ତି, ତେବେ ପ୍ଲେ ଅଫ୍ ପାଇଁ ଗୋଟେ ସୁଯୋଗ ରହିବ। ଯଦି ମୁଁ ପୂର୍ବରୁ ଯେମିତି କହିଥିଲି, ପଞ୍ଜାବ କିଙ୍ଗସ୍ ଆଉ ଆପଣଙ୍କର ରାଜସ୍ଥାନ ରୟାଲ ଯଦି ହାରୁଛନ୍ତି, ତେଣୁକରି ଏଇ ଏବେକାର ଯେଉଁ ପ୍ଲେ ଅଫ୍ ଲାଇନ୍ ଅପ୍ ରହିଛି, କିଏ କାହା ଉପରେ କିଏ ଭରସା କରିକି ରହୁଛନ୍ତି, କାରଣ ସିଏ ହାରିଲେ ଆମେ ଯିବୁ, ଆମେ ହାରିଲେ ସିଏ ଯିବ, ଏଇଭଳିଆ ପରିସ୍ଥିତି ଗୋଟେ ଚଳିତ ବର୍ଷ ଆଇପିଏଲ୍ ଗୋଟେ ଦେଖାଦେଇଛି। କାରଣ ଆପଣ ଦେଖନ୍ତୁ, ତିନିଟି ଦଳ କ୍ୱାଲିଫାଏ କରିଯାଇଛନ୍ତି ଅଲରେଡ଼ି। ଆପଣଙ୍କର ଦେଖନ୍ତୁ, ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପ୍ରଥମେ କ୍ୱାଲିଫାଏ କରିଗଲା, ତାପରେ ଗୁଜୁରାଟ କ୍ୱାଲିଫାଏ କରିଗଲା, ସେକେଣ୍ଡରେ SRH Hyderabad qualify କରିଗଲା। ଲାଷ୍ଟ ଟିମ୍ କିଏ ଯିବ ପ୍ଲେ ଅଫ୍କୁ, ପ୍ଲେ ଅଫ୍ ରେସ୍କୁ, ସେ ଏବେ ତିନୋଟିରୁ ଚାରିଟି ଦଳ ରହିଛନ୍ତି। ଆପଣ ପଞ୍ଜାବ ସୁପର କିଙ୍ଗସ୍ ଦେଖନ୍ତୁ, ରାଜସ୍ଥାନ ରୟାଲ୍ସ ଦେଖନ୍ତୁ, ଆପଣ ଚେନ୍ନାଇ ସୁପର କିଙ୍ଗର ବି।
ଆଶା ଅଛି, ଆପଣଙ୍କର କୋଲକାତା ନାଇଟ୍ ରାଇଡର ବି ଆଶା ଅଛି। ଇଏ ସବୁ ମାନେ ରନ୍ ରେଟ୍ ମ୍ୟାଚ୍ ହିସାବରେ ଅଛନ୍ତି। କିନ୍ତୁ ଟିକେ ରାଜସ୍ଥାନ ପାଇଁ ଟିକେ ସହଜ ଅଛି, କାରଣ ରାଜସ୍ଥାନ ପାଖେ ଦୁଇଟା ମ୍ୟାଚ୍ ଥିଲା, ପୂର୍ବ ମ୍ୟାଚ୍ଟା ସେମାନେ ଜିତି ଯାଇଛନ୍ତି। ଯେହେତୁ ପୂର୍ବ ମ୍ୟାଚ୍ ଜିତି ଯାଇଛନ୍ତି, ତେଣୁକରି ତାଙ୍କ ପାଇଁ ସୁବିଧା ହେବ ଟିକେ ନାକୁ ଜିତିବାକୁ। ଲାଷ୍ଟ ମ୍ୟାଚ୍ ସେମାନେ ଜିତିଲେ ଡାଇରେକ୍ଟ ପଳେଇବେ, ନହେଲେ ନାହିଁ ପୁଣି ଆପଣଙ୍କର ରନ୍ ରେଟ୍ ଦେଖାଯିବ।
ଚେନ୍ନାଇର କେଉଁ ପ୍ଲେୟାର ଆଜି ବେଶୀ ଫୋକସ୍ରେ ରହିବେ? କେଉଁ ପ୍ଲେୟାରଙ୍କ ଠାରୁ ଗୋଟେ ବଡ଼ ଇନିଂସ ବା ବୋଲିଂ ଗୋଟେ ଦେଖିବା, ଯଦି ବୋଲିଂ ବିଭାଗ ଦେଖିବା, କେଉଁ ପ୍ଲେୟାରଙ୍କ ଉପରେ ଆଜି ଆପଣଙ୍କର ଆକଳନରେ ଫୋକସ୍ କରିବେ ଆପଣ?
ଚେନ୍ନାଇର ଭଲ ବୋଲିଂ କହିବାକୁ ଗଲେ ଅଂଶୁଲ କମ୍ବୋଜ ଭଲ ବୋଲିଂ କରୁଛନ୍ତି। ସିଏ ଗତ ଗୋଟେ ଦୁଇଟା ମ୍ୟାଚ୍ରେ ଟିକେ ଫ୍ଲପ୍ ହେଇଛନ୍ତି, କିନ୍ତୁ ତାଙ୍କର ଓଭରଅଲ୍ ଦେଖିବେ ଯଦି, ଅଂଶୁଲ କମ୍ବୋଜ ଯୁବ ପ୍ଲେୟାର, ଭଲ ବୋଲିଂ କରୁଛନ୍ତି। ଆଉ ଯେକୌଣସି ଯେତିକିଟା ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଜିତିଛି, ଅଂଶୁଲ କମ୍ବୋଜଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଅଂଶୁଲ କମ୍ବୋଜ ଆଜି କ୍ଲିକ୍ କରୁଛନ୍ତି, ୱିକେଟ୍ ନେଉଛନ୍ତି, ପାୱାର ପ୍ଲେୟାର ଗୋଟେ ଦୁଇଟା ୱିକେଟ୍ ପକାଉଛନ୍ତି, ତେବେ ଚେନ୍ନାଇ ସୁପର କିଙ୍ଗକୁ ଜିତିବା ପାଇଁ ସହଜ ହେବ। ଆଉ ସେଇଭଳି ଭାବେ ଯଦି ବ୍ୟାଟରଙ୍କ କଥା ଦେଖିବା, ସଞ୍ଜୁ ସାମସନ୍ ଟପ୍ ଅର୍ଡ଼ର ଆସିକି ଓପନିଂ କରୁଛନ୍ତି। ସଞ୍ଜୁ ସାମସନ୍ ଯଦି ଚାଲିବେ, ତାହେଲେ ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ନେଇଯିବ, କାରଣ ସଞ୍ଜୁ ସାମସନ୍ ଦୁଇଟି ସେଞ୍ଚୁରୀ ମାରି ସାରିଛନ୍ତି ଚଳିତ ଆଇପିଏଲ୍ରେ। ତେଣୁ ସଞ୍ଜୁ ସାମସନଙ୍କ ଉପରେ ନିହାତି ଭାବେ ଦଳ ଭରସା କରିବ। ହଁ, ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ତାଙ୍କର, ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଋତୁରାଜ ଗାଇକୱାଡ଼ ଏପର୍ଯ୍ୟନ୍ତ ଚାଲି ପାରୁନାହାନ୍ତି। କ୍ଲାସ୍ ବ୍ୟାଟର, ଭଲ ଖେଳିଛନ୍ତି ଆଗରୁ, କିନ୍ତୁ ଯେହେତୁ ସେ ଚାଲି ପାରୁନାହାନ୍ତି, ଗୁଜୁରାଟ ଆପଣଙ୍କର ଚେନ୍ନାଇ ସୁପର କିଙ୍ଗକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ତେବେ ଆଉ ଗୋଟେ ପ୍ରଶ୍ନ ରହିବ କି ଏମ୍.ଏସ୍. ଧୋନି, ଯାହାଙ୍କୁ ଦେଖିବା ପାଇଁ ଗୋଟେ ତାଙ୍କ ଫ୍ୟାନ୍ସ ଗୋଟେ ପୁରା ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଆଜି ଧୋନି ଶେଷ ମ୍ୟାଚ୍ ଯେହେତୁ, ଆଜି ଧୋନି ଖେଳିବେ କି?
ଆପଣ ଚଳିତ ଆଇପିଏଲ୍ କଥା ଦେଖନ୍ତୁ, ପ୍ରଥମ ଚେନ୍ନାଇର ପ୍ରଥମ ମ୍ୟାଚ୍ରୁ କୁହାଯାଉଛି ଧୋନି ଆସିବେ, ଧୋନି ଆସିବେ, ଧୋନି ଆସିବେ। ଆସିକି ଶେଷ ମୁକାବିଲାରେ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ଧୋନି ଦେଖା ଯାଉନାହାନ୍ତି। ଡ୍ରେସିଂ ରୁମ୍ରେ ହଁ, କ୍ୟାମେରା ତାଙ୍କ ଉପରେ ଫୋକସ୍ ପଡ଼ୁଛି ବେଳେବେଳେ, କିନ୍ତୁ ପଡ଼ିଆକୁ ଓହ୍ଲାଉନାହାନ୍ତି କି ପ୍ଲେଇଂ ଇଲେଭେନକୁ ଆସୁନାହାନ୍ତି। କିନ୍ତୁ ମୋ ହିସାବରେ ଧୋନି ଲାଷ୍ଟ ମ୍ୟାଚ୍ରେ ଆସିବା କଥା, କାରଣ ବହୁତ ଫ୍ୟାନ୍ସ ତାଙ୍କୁ ଅପେକ୍ଷା କରୁଛନ୍ତି ତାଙ୍କ କେବଳ ଗୋଟିଏ ଝଲକ ଦେଖିବା ପାଇଁ। ମ୍ୟାଚ୍ ଯାହା ହେଉଛି ତେଣିକି ଯାହା ହେଉ, କେବଳ ଧୋନିଙ୍କ ପାଇଁ ଫ୍ୟାନ୍ସ ଆସୁଛନ୍ତି। ମୁଁ ଭାବୁଛି ଧୋନି ଆଜି ଖେଳିକି ଫ୍ୟାନ୍ସକୁ ଖେଳନ୍ତୁ ଏବଂ ଫ୍ୟାନ୍ସକୁ ନିରାଶ କରନ୍ତୁ ନାହିଁ, ଫ୍ୟାନ୍ସକୁ ଦେଖା ଦିଅନ୍ତୁ।
ତେବେ ଆଉ ଗୋଟେ ପ୍ରଶ୍ନ ରହିବ, ଆଜି ଯେଉଁ ଟୋଟାଲ ଆଉ ଯେତିକ ମ୍ୟାଚ୍ ବାକି ଅଛି, ଯେଉଁ ଆଇପିଏଲ୍ ପଏଣ୍ଟ ତାଲିକା କମ୍ପେୟାର କରିବା, ଯେଉଁ ମ୍ୟାଚ୍ ଆଉ ଯେତିକି ଦୁଇ ତିନିଟି ଚାରିଟି ମ୍ୟାଚ୍ ବାକି ରହିଛି, ତା ଉପରେ ଗୋଟେ ଆପଣ ଗୋଟେ ଧାରଣା କ'ଣ ରହୁଛି, କ'ଣ ଆପଣ ସିନାରିଓ ତାର ଦେଖୁଛନ୍ତି?
ଆଜି ଯଦି ଦେଖିବା, ଆଜି ଗୁଜୁରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗ ଅଛି। ଆଜି ଯଦି ଗୁଜୁରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗ ଭିତରୁ ଗୁଜୁରାଟ ଟାଇଟନ୍ସ ହାରୁଛି, ଚେନ୍ନାଇ ପାଇଁ ଚାନ୍ସ ରହିବ। ସେଇଭଳି ଚେନ୍ନାଇ ପାଇଁ କେମିତି ଚାନ୍ସ ରହିବ? ତେବେ ପଞ୍ଜାବ କିଙ୍ଗସ୍ ଆଉ ପଞ୍ଜାବ କିଙ୍ଗସ୍ ସହିତ ଅଛି ଆପଣଙ୍କର ଶନିବାର ପଞ୍ଜାବ କିଙ୍ଗସ୍ ସହିତ ଲକ୍ଷ୍ନୌ ସୁପର ଜାୟାଣ୍ଟର ଅଛି। ସେଠି ଲକ୍ଷ୍ନୌ ସୁପର ଜାୟାଣ୍ଟ ଯଦି ଜିତୁଛି, ପଞ୍ଜାବ କିଙ୍ଗସ୍ ହାରୁଛି। ତାପରେ ଆପଣଙ୍କର ଦେଖିବେ ଯଦି ରବିବାର ସୁପର ସଣ୍ଡେରେ ଅଛି ମୁମ୍ବାଇ ଇଣ୍ଡିଆନ୍ସ ସହିତ ରାଜସ୍ଥାନ ରୟାଲ୍ସ। ସେଠି ଯଦି ରାଜସ୍ଥାନ ରୟାଲ୍ସ ହାରୁଛି, ମୁମ୍ବାଇ ଇଣ୍ଡିଆନ୍ସ ଜିତୁଛି, ତେବେ ଯାଇକି ଚେନ୍ନାଇ ସୁପର କିଙ୍ଗ ପାଇଁ ଗୋଟେ ଚାନ୍ସ ମିଳିବ ଆଜିର ମ୍ୟାଚ୍ରେ। ଆଉ କାଲିକା ମ୍ୟାଚ୍ ଯଦି ଦେଖିବେ, କାଲିକା ମ୍ୟାଚ୍ ଅଛି ଚେନ୍ନାଇ ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ଏଙ୍କ ଭିତରେ ଏମାନେ ତ କ୍ୱାଲିଫାଏ କରିଯାଇଛନ୍ତି, କିନ୍ତୁ ସେ ନିହାତି ଭାବେ ଯିଏ ପ୍ରଥମ ଏବଂ ଦ୍ୱିତୀୟ ପୋଜିସନରେ ରହିବେ, ସେମାନଙ୍କୁ ଦୁଇଟି ଚାନ୍ସ ମିଳିବ ପ୍ଲେ ଅଫ୍ରେ। କ'ଣ ପାଇଁ ନା ଏବେ ରାଜସ୍ଥାନର ଅଛି, ଏବେ ଆପଣଙ୍କର ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଅଛି ପ୍ରଥମ ଟପ୍ରେ ଅଛି, ସେକେଣ୍ଡରେ ଅଛି ଗୁଜୁରାଟ ଟାଇଟନ୍ସ, ଆଉ ଥାର୍ଡ଼ରେ ଅଛି ସନରାଇଜର୍ସ ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ ଆଜି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ ହରାଇକି ନିହାତି ଭାବେ ସେକେଣ୍ଡ ପୋଜିସନକୁ ଯିବାକୁ ଚେଷ୍ଟା କରିବ, କାରଣ ତା ପାଇଁ ପ୍ଲେ ଅଫ୍ରେ ଦୁଇଟି ଚାନ୍ସ ରହିବ ଫାଇନାଲକୁ ଯିବାକୁ ହେଲେ। ତେଣୁକରି ଆଜି ମ୍ୟାଚ୍ରେ ହାଇଦ୍ରାବାଦ ନିହାତି ଭାବେ ଚେଷ୍ଟା କରିବ ଜିତିବାକୁ। ଆଉ ସେଇଭଳିଆ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଟପ୍ରେ ରହିବାକୁ ସବୁବେଳେ ଚେଷ୍ଟା କରିବ ମ୍ୟାଚ୍ ଜିତିକି। ତେବେ ତାଙ୍କ ମ୍ୟାଚ୍ ହେଲା ପରେ ଆପଣଙ୍କର ଦେଖିବେ ଶନିବାର ଅଛି ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ ପଞ୍ଜାବ କିଙ୍ଗସର। ଲକ୍ଷ୍ନୌ ସୁପର ଜାୟାଣ୍ଟସ ଏଲିମିନେଟେଡ଼ ହେଇସାରିଛି ଅଲରେଡ଼ି ପ୍ଲେ ଅଫ୍ ରେସ୍ରୁ। ତେଣୁକରି ପଞ୍ଜାବ କିଙ୍ଗସ ନିହାତି ଭାବେ ତାର ଶେଷ ମ୍ୟାଚ୍ ଜିତିବାକୁ, ଭଲ ଇଏରେ ଜିତିବାକୁ ଚେଷ୍ଟା କରିବ। ପଞ୍ଜାବ କିଙ୍ଗସ ଯଦି ଭଲ ମ୍ୟାଚ୍ରେ ଭଲ ରନ୍ ରେଟ୍ରେ ଜିତୁଛି ଆଉ ରାଜସ୍ଥାନ ରୟାଲ୍ସ ସେପଟରେ ମୁମ୍ବାଇଠୁ ହାରୁଛି, ରାଜସ୍ଥାନ ରୟାଲ୍ସ ପଞ୍ଜାବ ଯେଉଁ କିଙ୍ଗସ ଭିତରେ ଯଦି ଦେଖିବା ସମାନ ହେଇଯିବ ପଏଣ୍ଟ ଅଙ୍କ, କିନ୍ତୁ ରନ୍ ରେଟ୍ରେ ପଞ୍ଜାବ ନିହାତି ଭାବେ ଆଗରେ ରହିଛି। ରନ୍ ରେଟ୍ରେ ପଞ୍ଜାବ ପଳେଇ ଯାଇପାରିବ। ଆଉ ସେଇଭଳିଆ ଯଦି ଲାଷ୍ଟ ମ୍ୟାଚ୍ ଦେଖିବା, କୋଲକାତା ନାଇଟ୍ ରାଇଡର୍ସ ଦିଲ୍ଲୀ କ୍ୟାପିଟାଲ୍ସ, ଯଦି ଉପରେ ରାଜସ୍ଥାନ ଜିତି ଯାଉଛି ଆଉ ସିଏ ନିହାତି ଭାବେ ସିଏ ପଳେଇବ ପ୍ଲେ ଅଫ୍ ମୁକାବିଲାକୁ। ଆଉ ତେଣୁ ଶେଷ ମ୍ୟାଚ୍ ଯେଉଁଟା ଅଛି ସଣ୍ଡେରେ, ଯେଉଁ ସନ୍ଧ୍ୟାବେଳେ ମ୍ୟାଚ୍ ଅଛି କୋଲକାତା ନାଇଟ୍ ରାଇଡର୍ସ ସହିତ ଦିଲ୍ଲୀ କ୍ୟାପିଟାଲ୍ସର, କିଛି ମାନେ ହିଁ ରହିବନି। ଯଦି ରାଜସ୍ଥାନ ଜିତୁଛି, ଏ ଟୋଟାଲ୍ ମ୍ୟାଚ୍ର ହିଁ କିଛି ମାନେ ରହିବନି, ରାଜସ୍ଥାନ ଆପେ ପଳେଇବ ପ୍ଲେ ଅଫ୍କୁ, କାରଣ ରାଜସ୍ଥାନ ପାଖରେ ଅଲରେଡ଼ି ଲାଷ୍ଟ ମ୍ୟାଚ୍ ଜିତିବାକୁ ଅଛି, ସେକେଣ୍ଡ ମ୍ୟାଚ୍ ଆ ପୂର୍ବ ମ୍ୟାଚ୍ ସେ ଜିତି ସାରିଛି। ଆଉ ଏଇ ମ୍ୟାଚ୍ରେ ଜିତିଲା ମାନେ ନିହାତି ଭାବେ ସେ 16 ପଏଣ୍ଟ ପାଇକି ପଳେଇବ ପ୍ଲେ ଅଫ୍କୁ।
ବହୁତ ବହୁତ ଧନ୍ୟବାଦ ମାନସ, ଏ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ଆଇପିଏଲ୍ ଗୋଟେ ପ୍ଲେ ଅଫ୍ ପ୍ରେସର ଆଉ ସମ୍ମାନ ଭିତରେ ଗୋଟେ ଫସିକି ରହିଛି, ରୋମାଞ୍ଚ ବି ବଢ଼ୁଛି। ତେବେ ଆଜିର ମ୍ୟାଚ୍ କିଏ ଜିତୁଛି, ଚେନ୍ନାଇ ନା ଗୁଜୁରାଟ? ଚେନ୍ନାଇ ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଆଶା ଉଜ୍ଜୀବିତ କରିବ, ଗୁଜୁରାଟ ଗୋଟେ ଭଲ ସ୍ଥିତିରେ ପହଞ୍ଚିବ, ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନରେ ରହିବ। ତେବେ ଆଜିର ମ୍ୟାଚ୍ କିଏ ଜିତୁଛି, ଏହା ମ୍ୟାଚ୍ ପରେ କ୍ଲିୟର ହେଇଯିବ। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।